ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, CDS ବିପିନ ରାଉତ ଏବଂ ତାଙ୍କର ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଛି। ଚଳନ୍ତା ହେଲିକପ୍ଟରରୁ ଡେଇଁଥିଲେ 3 ଜଣ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଜି ସକାଳର ଦୁର୍ଘଟଣା ସମ୍ପର୍କରେ ପ୍ରାୟତଃ ନିଶ୍ଚିତ ଭାବରେ ଜାଣିଥିବେ। ତାମିଲନାଡ଼ୁର କୁନ୍ନୁରରେ ହୋଇଥିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତଙ୍କର ହେଲିକପ୍ଟର ଦୁର୍ଘଟଣା ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ CDS ବିପିନ ରାଉତ ଏବଂ ତାଙ୍କର ପତ୍ନୀ ମଧୁମାଲିକା ରାଉତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବାୟୁସେନାର MI-17V5 ହେଲିକପ୍ଟରର 14 ଜଣଙ୍କୁ ନେଇ ଯାଉଥିବା ବେଳେ ଜଙ୍ଗଲରେ କ୍ରାସ୍ ହୋଇଯାଇଥିଲା। ଏହି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଦୁର୍ଘଟଣାର ଶିକାର ହେଲିକପ୍ଟର ନିଆଁ ପେଣ୍ଡୁଳା ପାଲଟି ଯାଇଥିଲା ଓ ସେଥିରୁ 3 ଜଣ ଜୀବନ ବଞ୍ଚାଇବା ପାଇଁ ଲମ୍ଫ ପ୍ରଦାନ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କୃଷ୍ଣସ୍ୱାମୀଙ୍କ ଅନୁସାରେ ଦୁର୍ଘଟଣା ସମୟରେ ସେ ଘର ଭିତରେ ଥିଲେ। ଏହି ସମୟରେ ସେ ଏକ ଜୋରଦାର ଶବ୍ଦ ଶୁଣିଥିଲେ। ଶବ୍ଦ ଶୁଣି ବାହାରକୁ ଆସିବା ପରେ ନିଆଁ ପେଣ୍ଡୁଳା ପାଲଟିଥିବା ହେଲିକପ୍ଟରକୁ ଗଛ ସହିତ ଧକ୍କା ଖାଉଥିବାର ଦେଖିଥିଲେ। ଏହି ସମୟରେ ଜଳନ୍ତା ହେଲିକପ୍ଟରରୁ 2 ଜଣ ତଳକୁ ଡେଉଁଥିବାର ମଧ୍ୟ ସେ ଦେଖିଥିଲେ। କୃଷ୍ଣସ୍ୱାମୀଙ୍କ ଅନୁସାରେ ହେଲିକପ୍ଟରର କ୍ରାସ୍ କରିବା ପରେ ସେ ଗାଁ ଲୋକଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଗାଁ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ସେମାନଙ୍କର 80% ପୋଡ଼ି ଯାଇଥିଲା ବୋଲି କୃଷ୍ଣସ୍ୱାମୀ ଦାବି କରିଛନ୍ତି। ଏହା ମଧ୍ୟରେ ଦୁର୍ଘଟଣାରେ ହେଲିକପ୍ଟରରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ହୋଇଛି। ଶରୀରର 90%ରୁ ଅଧିକ ଅଂଶ ପୋଡ଼ି ଯାଇଥିବାରୁ ଚିହ୍ନିବା ସମ୍ଭବ ନୁହେଁ। ମିଳିଥିବା ସୂଚନା ଅନୁସାରେ ମୃତଦେହ ଗୁଡ଼ିକ ଚିହ୍ନଟ ପାଇଁ DNA test କରାଯିବ। ଆଜିର ସକାଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣା ପରେ ବିପିନ ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ଘଟିଥିବାର ବର୍ତ୍ତମାନ ସମୟରେ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ବିପିନ ରାଉତ ଆଉ ଦୁନିଆରେ ନାହାନ୍ତି, ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି।